ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା ଚାଷୀମାନଙ୍କ ପାଇଁ ଏବଂ ଜବ୍ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। କରୋନା କୋଭିଡ଼ ପ୍ୟାକେଜକୁ ନେଇ ଏବେ 1700 କୋଟି ଟଙ୍କା ପ୍ୟାକେଜ ଘୋଷଣା କରିଛନ୍ତି। ତ ଯେଉଁମାନେ ଜବ୍ କାର୍ଡ଼ ଅଛି ଏବଂ କାଳିଆ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ନେଇ ଏବେ କୋଭିଡ଼ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଯାହାକୁ ଥମ୍ବନେଲ୍ରେ ଦେଖିପାରୁଥିବେ। ଜବ୍ କାର୍ଡ଼ ବାବଦକୁ 1500 ଟଙ୍କା ଏବଂ କାଳିଆ ଯୋଜନା 1000 ଟଙ୍କା କିମ୍ବା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀମାନଙ୍କୁ ଏବେ ରାଜ୍ୟ ସରକାର 1000 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆପଣ ଜଣେ କିଷାନ ଭାଇ ଅଟନ୍ତି କିମ୍ବା ଗରିବ ହିତକାରୀ ଅଟନ୍ତି, ନିହାତି ଭାବରେ ଏହି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାଫଳରେ କି ସମସ୍ତ ଇନଫର୍ମେସନ୍ ରାଜ୍ୟ ସରକାର କରିଥିବା ଜାଣିପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। କୋଭିଡ଼ରେ ଏକ ପ୍ୟାକେଜ ଘୋଷଣା କରାଯାଇଛି, ଯାହା ପାଖାପାଖି 1700 କୋଟି ଟଙ୍କା ରହିଛି। ଚାଷୀମାନଙ୍କ ପାଇଁ ରହିଛି ଏବଂ ଜବ୍ କାର୍ଡ଼ ପାଇଁ ରହିଛି ଏବଂ କହିତେ ଗଲେ କାଳିଆ ଯୋଜନା ଯେଉଁ ଚାଷୀମାନେ ଗରିବ ହିତକାରୀ ରହିଛନ୍ତି, ସେମାନଙ୍କୁ ଟଙ୍କା ପାଇପାରିବେ। ତ ତେବେ ଏବେ ରାଜ୍ୟ ସରକାର ଘୋଷଣା କରିଛନ୍ତି, ପୁଣି ଏବେ ଚାଷୀମାନଙ୍କୁ ମିଳିବାକୁ ଯାଉଥିବା, ଯାହା କୋଭିଡ଼ କ୍ଷେତ୍ରରେ ଯେଉଁମାନଙ୍କୁ ଲକଡାଉନ୍ ରହିଛି, ସେମାନଙ୍କୁ ନଜର କରି ଏବେ ଚାଷୀମାନେ ଏବଂ ଜବ୍ କାର୍ଡ଼କୁ ନେଇ ଘୋଷଣା କରିଦେଇଛନ୍ତି 1700 କୋଟି ଟଙ୍କା ପ୍ୟାକେଜ୍। ଏବେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯାହା ଜବ୍ କାର୍ଡ଼ ବାବଦକୁ 1500 ଟଙ୍କା ମିଳିବ ଏବଂ କାଳିଆ ଯୋଜନା ଏବେ 1000 ଟଙ୍କା ମିଳିବ ବୋଲିକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କର ଆପ୍ଲାଏ କରିଛନ୍ତି ଏଇ ଦୁଇଟି ଯୋଜନାରେ, ନିଶ୍ଚିତ ଭାବରେ ଭେରିଫାଇ କରିଦିଅନ୍ତୁ, ନଚେତ ଆପଣମାନେ ଘୋଷଣା କରିଥିବା ରାଜ୍ୟ ସରକାରଙ୍କର ଟଙ୍କା ପାଇପାରିବେ ନାହିଁ, ଯାହାକୁ ନେଇ ଛୋଟିଆ ଇନଫର୍ମେସନଟି ରହିଥିଲା। ତ ଏହାର ଅପଡ଼େଟ୍ ନୋଟିଫିକେସନ୍ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଯାଇ ଚେକ୍ କରିପାରିବେ, ଯାହା ଭିଡ଼ିଓ ଡେସ୍କ୍ରିପସନ୍ ଉପରେ ଦିଆଯାଇଛି।